ବଢ଼ିଆ ବଢ଼ିଆ ବର୍ଷା ହେଉଛି ସକାଳୁ, ପୁରା ଜୋରେ ବର୍ଷା। ମୁଁ ଯାଉଛି। Good morning and welcome back to my YouTube channel. ସକାଳୁ ଯାଉଛି ଆଣିବା ପାଇଁ କ୍ଷୀର। ବର୍ଷା ଏତେ ଜୋରେ ହେଉଛି, ମୁଁ ଛତା ନେଇକି ଯାଇଛି। ଏତେ ଜୋରେ ବର୍ଷା ହେଉଛି, ସେଇଥିପାଇଁ ଇଚ୍ଛା ହେଉଛି ଚା କରି ପିଇବି। ଚାଲ, ଦୋକାନ ପାଖେ ପହଞ୍ଚିଗଲି। ତାକୁ ଏଠି ଦେଇଦେଲି, ଏଇଠୁ ଖା। ବର୍ଷାଟା ପୁରା ଜୋରେ ଜୋରେ ହେଲା, ଜୋରେ ନା ବହୁତ ଜୋରେ ହେଲା। ସେଠି ଯେଉଁ କୁକୁର ଗୁଡ଼ା ଖାଉଛନ୍ତି, ତାଙ୍କୁ ଖାଇବାକୁ ଦେଲେ କ'ଣ ନା ସେମାନେ ଅଳିଆ କରିଦେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ନା, ତାଙ୍କ ପାଇଁ ଗୋଟେ ଜାଗା କେଉଁଠି କଲେ ହେବ। ମୁଁ ଦେଖୁଛି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କି ରେଟ୍ରେ ବର୍ଷା ହେଉଛି ଆଜି। ଚାଲ, ଏଇଟା ମୋର ହଷ୍ଟେଲ। ତ ଏଠି କ୍ଷୀର ଗରମ କରିଦେଉଛି। କ୍ଷୀର ଗରମ ହେଇସାରିଲା ପରେ ତାପରେ ଚା ବନା ହେବ। ଆଣ୍ଡ ବର୍ତ୍ତମାନ ସେପଟେ ଯଦି କ୍ଷୀରଟା ଫୁଟଉଛି, ସେପଟେ ସେତିକି ଭିତରେ ମୁଁ ବ୍ରସ୍ କରିଦିଏ। ହେଇଗଲା ମୋର ଚା, ତା ସହିତ ଇଏ ରହିଲା ମୋର ବିସ୍କୁଟ। ଆକୁ ଡୁବେଇ ଡୁବେଇ ଖାଇବା। ଦୁର୍ଗା ନା, ମୁଁ ନା ତାକୁ ଏବେ ସୁଟ୍ କରି ତାକୁ ସେତେବେଳକୁ ପକେଇବି। ମୋ ସେଇଆ ହେଉଛି କଥା। ମୁଁ କରିବା। ଆଣ୍ଟି ପଠେଇଛନ୍ତି ବରା ଆଉ ତରକାରୀ। ଆଣ୍ଟି ନଥିଲେ ମୋ ଭିଡ଼ିଓଟା ଭଲ କମ୍ପ୍ଲିଟଲି ଯାଉନଥିଲା। ଲିଟି ଫାଇନାଲି ପଳେଇ ଆସିଲେ। ଚାଲ।
ତମେ ଆଉ ଟିକେ କାଲନି ମୁଁ।
ତମେ ଚୋବେଇ ଚାବେଇ ଦେଲେ ବୋଧେ କଣ?
ନା, ମିକ୍ସଚର ଜଷ୍ଟ ଗୋଟେ ସ୍ପୁନ୍ ପକେଇଲା, ଆଉ କିଛି ଖାଇନି ମା। ମୁଁ ତିନିଟା ଖାଇଲି ବିସ୍କୁଟ।
ତାହେଲେ ଠିକ୍ ଅଛି। ମୁଁ ସେ ଗୋଟା ନା ଦିଟା କଣ ଖାଇଲି।
ନା, ତମେ ଖାଇଲନି। ଟେଷ୍ଟି ହେଇଛି। ସକାଳୁ ସକାଳୁ ବରା ତରକାରୀ ଗୋଟେ, ବର୍ଷା ପାଗକୁ ମଜା ଆଏ। ଚାଲ, ଖାଇଦେବୁ ଆମେ। ତ ଆଜି ହେଉଛି ସ୍ପେଶାଲ ଡାଲମା ଗୋଟେ ହେଉଛି। ଦେଖାଉଛି ଆଜି ଡାଲମାରେ କ'ଣ କେମିତି ପଡ଼ିଛି। ସିଟି ଦେଲାନି, ଜଣା ନାହିଁ କାହିଁକି। କୁକରଟା ବୋଧେ କ'ଣ ଖରାପ ହେଇଛି ନା କ'ଣ, ସିଟି ଦେଲାନି। ମୁଁ ଦେଖାଉଛି କେମିତି କ'ଣ କରିଛି। ଇଏ ରହିଲା ଡାଲମା, ଇଏ ରହିଲା ଡାଲମା। ସିଟି ଦେଲାନି, କ'ଣ କେମିତି ପାଣି ଫାଣି ସବୁ ଯାଇଛି ଏଠି। ଏଠି ତେଲ ଉପରେ ପିଆଜ ପଡ଼ିକି ରେଡ଼ି ହେଇଗଲାଣି। ବାହାରେ ଏତେ ଜୋରେ ବର୍ଷା ହେଉଛି, ସେଥିପାଇଁ ଅନ୍ଧାର ଟିକେ ରହୁଛି ଆଜି। ଆଉ ଓ ଏଇନା ପଡ଼ିଯାଇଥାନ୍ତା। ମୁଁ ଅଧା ଖାଇସାରିଲିଣି। ହେଉଛି ଆମର ଆଜିର ଖାଇବା, ମାନେ ଲଞ୍ଚ, ଭାତ, ଏଇଟା କେଉଁ ଡାଲମା ହେଇଛି। ଇଏ ହେଉଛି ଆମର ଇଏ ହେଲା ଆମର ମଟର ତରକାରୀ।
ଦେଖାଉନି, ଲାଜ ଲାଗିବ।
ଯେଉଁ ବରା ଆସିଲା, ବରା, ଆଳୁ ଚକଟା, ମିକ୍ସଚର୍ ପଡ଼ିକି, ଆଚାର ପଡ଼ିକି ଏଇଟା ଟେଷ୍ଟି। ଚାଲ, ଆଉ ଟିକେ ତାଙ୍କ ପଖାଳ ଖାଉଛନ୍ତି, ଆଉ ଦେଖେଇ ହେବନି ଯେଉଁଟା। ଗାଇସ୍, ଖାଇସାରିଲା ପରେ ବାସନ ମାଜିବାକୁ ଆସିଥିଲି। ମୁଁ ଯେଉଁଥିରେ ଆଚାର ଖାଉଥିଲି, ଆଚାରଟା ପୁରା ଶେଷ କରିଦେଇଛି। ମନଟା ଟିକେ ଦୁଃଖ ହେଇଛି। ଆଣ୍ଟିଙ୍କୁ ପୁଣି କହିଛି, ଏଇଥିରେ ଆଣ୍ଟି ଆଉ ଥରେ ଏଥିରେ ଫୁଲ୍ ଭରିକିନା ଦେବେ। ଚାଲ, ଫାଇନାଲି ଶେଷ କରିଦେଲି। ୟାକୁ ଭଲ ଭାବରେ ସଫା କରିଦେବା। ବାକି ଏତିକି ସବୁ ବାସନ ପକେଇଛି, ଆଉ ସବୁ ତ ସଫା କରିଦେବା। ବେଳେବେଳେ କ'ଣ ଲାଗେ ନା, ତୁମର ଯେଉଁଟା ଫେଭରେଟ୍ ଜିନିଷ ଯଦି ସେଇଟା ସରିଯାଏ ନା, ଭାରି କଷ୍ଟ ହୁଏ ନା। ମୋତେ ବର୍ତ୍ତମାନ ସେମିତିକା ଫିଲ୍ ହେଉଛି ଖାଇଲା ବେଳେ। ଆଉ ଏଇ ଆଚାରଟା ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା, ତମେ ଏତିକି ଟିକେ ବି ଲଗେଇକିନା ଖାଇଦେବ ତ ଭାତ ପଳେଇବ ଆରାମରେ। ମୁଁ ଭାତ, ରୁଟି, ଇପିରେ ବି ପକେଇକି ଖାଉଥିଲି ଆଚାର, ଏତେ ଟେଷ୍ଟି ଥିଲା। ସରିଗଲା, ଡବାକୁ ପୁରା ଭଲରେ ସଫା କରିକି ଦେଲେ ଆଉ ଆସିବ। ଚାଲ, ମୁଁ ପାଟର ସବୁ ତ ବାସନ ମାଜିଦିଏ, ତାପରେ ଆଜି ଆଚାର ଆସିବ। ତାପରେ ଏଇନା ସ୍କିନ୍ କେୟାର କରିବା। ଗାଇସ୍, ମୁଁ ଦେଖାଉଛି ଏଇଟା ସବୁ କେମିତି ମଇଳା ହେଇକି ଏସବୁ ଅଛି। ଫେଣ ଗୁଡ଼ା ଯାହା ହେଇଲା, ସେଟା ଏଇଠି ଓଭରଫ୍ଲୋ ହେଉଛି ପାଣି ଗୁଡ଼ାକ, ସେ ସେଇଥିପାଇଁ ଏଇଠି ପୁରା ରହିଯାଉଛି, ପାଣି ଯାଉନି। ଆଉ ଗୋଟେ ସଫା କରିବା ଟିକେ। ଗୋଟେ ପୁରା ଅସନା ଅସନା ହେଇକି ପଡ଼ିଛି। କେମିତି ଏଗୁଡ଼ା ସବୁ ଚୁଟି ଏତେ ସବୁ ପଡ଼ିଛି, ଏଗୁଡ଼ା କେମିତି ସବୁ ଅସନା ହେଇଛି। ଏଠି ପାଣି ଗୁଡ଼ା, ଏଇ ଯେଉଁ ମୁଁ ଏଇଥିରୁ ବାସନ ଫାସନ ସଫା କଲେ ସେ ପାଣିଟା ଏଇଠି ପୁରା ଏମିତି ହେଇଯାଉଛି। ଅଙ୍କଲ କହିଲେ ଏଇଟା ଟିକେ କେମିତି ବାଗିଆ କରିବି। ଚାଲ, ତାକୁ ସବୁ ଭଲରେ ସଫା କରିଦିଏ। ଚାଲ, ଏବେ କରିବା ସ୍କିନ୍ କେୟାର। ମୁଁ ଏଇଠିକି ସବୁ ନେଇ ଆସିଛି ରୁମ୍ ଭିତରକୁ। ଫାଷ୍ଟ ମୁଁ ଭଲରେ ପାଣି ଆଗ ହାତ ହେଇଯିବି, ତାପରେ ମୁଁ ରଖିଛି ମୋର ସ୍କ୍ରବର। ବହୁତ ଦିନ ହେଲା ଏଇଟା ଇଏ ହେଇନି। ଚାଲ, ସ୍କ୍ରବିଂ କରିଦିଏ ଭଲ ଭାବରେ ଫେସ୍କୁ। ତ ସ୍କ୍ରବ୍କୁ ଭଲ ଭାବରେ ଇଏ କରିଦେଲି, ତାପରେ ତାକୁ ଏମିତି ଏମିତି କରିକି ମସାଜ କରିଦିଏ।
ଇଏ ରେଡ଼ି ହେଇଗଲା ମୋଦକ। ଏଥିରେ ସବୁ କେତେ କ'ଣ କ'ଣ ସବୁ ପଡ଼ିକି ଆଜି ଗୋଟେ ଟେଷ୍ଟ ହେଇଛି। ଏବେ ତାକୁ ମୁହଁରେ ଲଗେଇବି, ଦେଖାଉଛି। ଆଜି ଲିପି କ'ଣ ଲିଟି ଲଗାଉନାହାନ୍ତି, ମୁଁ ଏକୁଟିଆ ଲଗାଉଛି। କେତେ ଆଜି ସୁନ୍ଦର ହେବି। ମୋ ହାତରେ ଲଗାଇ, ବ୍ରସ୍ ୟୁଜ୍ କରେ ନାହିଁ क्योंकि है ही नहीं, इसीलिए। ଚାଲ, ମୁଁ ଆକୁ ଭଲ ଭାବରେ ଲଗେଇଦିଏ, ତାପରେ ଦେଖେଇ ଦେଉଛି ଫାଇନାଲ୍। ଲଗେଇ ସାରିଲା ପରେ ଯେତେବେଳେ ମୁଁ ଧୋଇବି, ତାପରେ କେତେ ଗୋରା ଦେଖାଯାଉଛି। ବନ୍ଦ କରିଦିଅ। ତ ଏବେ ଚାଲିଲୁ ବାହାରକୁ ଟିକେ ରେଡ଼ି ସେଡ଼ି ହେଇ। ବର୍ଷାଟା ଆଜି ଦିନ ସାରା ବର୍ଷା ହେଉଛି। ଗାଧୋଇ ପାଧେଇ ଖାଇ ପିଇକି ପୁଣି ଶୋଇପଡ଼ୁଥିଲୁ। ଏବେ ଆମେ ଯାଉଛୁ ଟିକେ, ଇଭିନିଂ ହେଇଗଲାଣି। ଦେଖିବା, ଟିକେ ହାଲକା ବର୍ଷା ଛାଡ଼ିଛି, ତଥାପି ଛତା ନେଇକି ହିଁ ଯିବୁ। ଯଦି କ'ଣ ମିଳିଲା କ'ଣ ଟିକେ ସ୍ନାକ୍ସ ଖାଇ ଟିକେ ବୁଲାବୁଲି, ଇଭିନିଂ ୱାକ୍ ଟିକେ ହେଇଯିବ। ମେଡ଼ିସିନ ବି ଦୁଇଟା କ'ଣ ଟିକେ ଦରକାର, ନେଇକି ଆସିବୁ। ଆଉ ଚାଲ ଯିବା, ଆମେ କେଉଁଠିକି ଯାଉଛୁ ବୁଲିବା ପାଇଁ। ଆଣ୍ଡ ବର୍ଷା ହେଉଛି, ଯଦି ବର୍ଷା ଛାଡ଼ି ଯାଇଥିବ ଭଲ କଥା, କାରଣ ଭିତରେ ଅଛି, ବାହାରକୁ ଯାଇନୁ କି ଦେଖିନୁ। ଦେଖାଯାଉ, ବାହାରକୁ ଗଲା ପରେ ଜଣାପଡ଼େ। ସୋ let's ଗୋ, ଯିବା। ଚାଲ, ବର୍ଷା ହେଉଛି, ବର୍ଷାରେ ଆମେ ଦୁଇ ଜଣ ଚାଲିଲୁ। ମୋର କଲ୍ ବି ଆସିଲାଣି ଏତିକି ବେଳକୁ। ଅଲଗା ପ୍ରକାର ବର୍ଷା ହେଉଛି। ଇଭିନିଂ ୱାକ୍ ଗୋଟେ ଚାଲିଲା। ଆଉ ଆମର ମର୍ଣ୍ଣିଂ ୱାକ୍ ହେଉଛି, ନହେଲେ ଇଭିନିଂ ୱାକ୍ ହେଉଛି। ଖାଇ ପିଇ ଆସିବୁ ଟିକେ। କାଟିକି କାଟିକି ଆସ। ତ ଯାଉଛୁ ଆମେ ଦୁଇ ଜଣ ଯାକ। ଆମେ ଏଠି ଜାଣିନି କ୍ୟାମେରାଟା କେତେ ଦୂର ହେଉଛି, ବ୍ୟାକ୍ କ୍ୟାମେରାଟା ଅନ୍ କରିଛି। ଦୁଇ ଜଣ ଯାକ ଯାଉଛୁ, ତାପରେ କ'ଣ ଖାଇବୁ, ମେଡ଼ିସିନ ଆଣିବୁ ଆଉ ବର୍ଷାର ମଜା ନେବୁ। ଦେଖାଯାଉ, ଆମେ ଯାଉଛୁ, ତାପରେ ଦେଖିବା। ଏଠି ବଢ଼ିଆ ବଢ଼ିଆ ଅଛି, ଏଇଟା ବି ଦେଖିବା।
ସୁପ୍ ନେଇପାରିବେ।
ଆମେ ଆସିଛୁ ଗୋଟେ ସପ୍କୁ, ଦେଖିବା ଏଠୁ କ'ଣ ଟିକେ ଖାଇବା। ଆଚ୍ଛା, କଫି ଖାଲି ହବ ନା? ଭଲ ଭଲ କେକ୍ ବି ଏଠି ଅଛି।
ଚା ହବ।
କ'ଣ, ମୁଁ ଲେମନ୍ ଟି ପିଇବି ନା କଫି ପିଇବା?
ହଁ, ପିଇଦବା।
ଆଉ କ'ଣ ଖାଇବା?
ଗୋଟେ କ'ଣ ଏଥିରୁ ଖାଇଦେବା କି?
କହୁନ। ଏଇଟା ଖାଇବା, ଏଇଟା ଖାଲି ଚକୋଲେଟ୍ ରହିବ।
ମିଠା ବାଲା ମୁଁ ଗୋଟେ କ'ଣ ଏଇ ଗରମ ଖାଇବା।
ଗରମ ଗୋଟେ ଏଇ ସ୍ୟାଣ୍ଡୱିଚ୍।
ହଁ, ସେଇଥିରୁ କ'ଣ ଗୋଟେ ତମେ କୋଉଟା ଖାଇଥିଲ କହୁଥିଲ?
ମୁଁ ସେଟା କହୁଥିଲି, ଏଟା କହିନି।
ଓ, ତମେ ଏଟା?
ମୁଁ ଏଟା ଆସିଲାର ମନେ ପଡ଼ିଲା, ସେଇ ଜାଗାଟା କଣ ବାହାରେ ବସିକିନା ମୁଁ କହିଲି ସେଇଟା କଥା।
ଏଇଟା କହୁଥିଲି।
ତମର ଏଇଟା ଆଣ, ଏଇଟା ମିଠା ବେଶୀ ଲାଗିବ କି?
ଚିଜ୍ ବାଲା କର୍ନଟା ଭଲ ଲାଗେ ଯେ।
ଆଣ।
ସେଥିରୁ ଗୋଟେ ନବା, ଆଉ ଗୋଟେ କ'ଣ ନବା?
ଡିଙ୍ଗ ଡିଙ୍ଗ।
ପେଟିସ୍ ଖାଇବ କହୁଛ? ହଁ, ମସରୁମ୍ ଖାଲି ଅଛି। କେକ୍ ଖାଇବ କି ମିଠା ବାଲା ତମର?
ଗୋଟେ କେକ୍ ନେଇ ଆସନ୍ତା, ଗୋଟେ ଏଥିରୁ ନେଇ ଆସନ୍ତା, ମିକ୍ସ କରି ହେଲା। ଏଥିରୁ ଗୋଟେ ଦେଇଦେବେ ଆଉ ଏଥିରୁ ଗୋଟେ ଦେଇଦେବେ ଆଉ କଫି ଦୁଇଟା। ଚଲ, କଫି ପିଇବା ତ?
ହଁ।
ହଉ, ସପା ନା ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ହାଁ।
ପେଡ଼ା ନା?
ଏହା ପେଡ଼ା।
ବାଲା ବୋଧେ, ଦେଖିଲ।
ଗୁଡ଼।
ଗୁଡ଼ ବାଲା କି କଳା ଲାଗୁଛି ନା? କୋରାପୁଟ, ଓଡ଼ିଶା।
ହେଇଥିବ, ମେନସନ୍ ଯେ ଭଲ ଭଲ ଅଛି କିନ୍ତୁ ନା।
ଲାଗୁଛି କାହିଁକିନା ବ୍ଲାକ୍ ହେଇଛି ନା, ମତେ ସେଥିଲାଗି ଗୁଡ଼ ବାଲା।
ଏଠି ଆସି ସେଇ ଯେଉଁ ଇଏ ବାଲା ସବୁ ଭିଡ଼ିଓ କଲେ ବଢ଼ିଆ ହୁଅନ୍ତା। ଏଇଠୁ ନେଇକିନା ସବୁ ଖାଇକିନା ଗୋଟେ ଗୋଟେ ଭିଡ଼ିଓ କରନ୍ତି। ସେ ଯେଉଁ ପୁ କରୁଛି ଯେମିତି, ସବୁ ବଢ଼ିଆ ବଢ଼ିଆ ଜେଲି ଅଛି। ଚାଲ।
ବାହାରକୁ ଯିବା ନା କ'ଣ କରିବା?
ୟୋ, ଆମ କପ୍ ଆସିଗଲା। ହଁ, ବାହାରକୁ ଯିବା, ଏଇଠିକି ଆସ।
ହାତରେ ଦେଇଦେବେ।
ହଁ, ଆଉ ଗୋଟେ ସ୍ପୁନ୍ଟେ ଦେବେ।
ଏଇଥିରେ ଆଉ
ହଁ। ତା ଗରମ ଅଛି ବେଶୀ।
ଏ ଥଣ୍ଡା।
ଗଲେ ଏଇଠିକି ଆସ। ଆଉ ଗୋଟେ ଚେୟାର ହେଲେ ଭଲ ହୁଅନ୍ତା। ଏଇଠି ଆମର ଗୋଟେ ଚେୟାର ଅଛି। ଜାଗାଟା ବଢ଼ିଆ ହେଇଛି। Thank. ଗୋଟେ ଚେୟାର ଥିଲା, ଆଉ ଗୋଟେ ନଥିଲା, ଆସିଗଲା। ଆମ୍ବିଏନ୍ସଟା ଭଲ ହେଇଛି।
ଇଏରେ କାଟିଦେଲା।
ଆମର ଆସିଯାଇଛି।
ଆଇଲା, ଆଇଲା, କଫି ଆଇଲା।
କଫି ଆସିଗଲା। ଇୟୋ, ଆସିଗଲା ଆମ କଫି। ଏଠି ଆସିଗଲା ଆମର ଦୁଇଟା କଫି, ଅଲଗା ଅଲଗା ଫ୍ଲେଭର। ଇଏଟା ଗୋଟେ କଲର୍, ଏଇଟା ଗୋଟେ କଲର୍ ଦେଖାଯାଉଛି। ଇୟୋ, ବାହାରେ ବର୍ଷା, ଭିତରେ ଆମର ଏଇ ସବୁ ଖାଇବା ଆଜି ନାଇଁ। ଆଜି ଇଭିନିଂଟା ଗୋଟେ ବଢ଼ିଆ ଅଲଗା ପ୍ରକାର। ଇଏ ଚିୟର୍ସ ଏଇଠି କରିଦେଲି। ସିଆଡ଼େ କ'ଣ ରେଡ଼ି କରୁଛନ୍ତି ସ୍ୟାଣ୍ଡୱିଚ୍ ପାଇଁ। ଆମର କି କମ୍ବିନେସନ୍, କଫି ଗରମ, ତା ସହିତ ପୁଣି ସ୍ୟାଣ୍ଡୱିଚ୍, ତା ସହିତ ପୁଣି ମିଠା, ଅଲଗା ପ୍ରକାର କମ୍ବିନେସନ୍। ହଁ, ଖାଅ। ମୁଁ ଟିକେ କଫିଟା ଆଗ ଟେଷ୍ଟ କରେ। କଫି କେତେ କେତେ ନେଉଛନ୍ତି କେଜାଣି?
ଟିକେ ଲୁଣ କମ୍ ଅଛି, ଆଉ ଚଳିବ।
କଫି ଭଲ ଅଛି।
ଟିକେ ସ୍ୟାଣ୍ଡୱିଚ୍ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି।
ଖାଲି ଖାଇବ। ଭଲ ଲାଗୁଛି। ମକାଟା ଯଦି ଟିକେ, କିନ୍ତୁ ମିଠା ନାହିଁ ଆଉ।
ମିଠା ନାହିଁ।
କିନ୍ତୁ ମୋତେ କମ୍ଫର୍ଟିଂ ଲାଗେ ଏଇଟା ମକା ବାଲା।
ଏଇଟା ସେ ଯେଉଁ ଇଏ ଯେମିତି ଭିଡ଼ିଓ କ'ଣ ସବୁ ଏଥିରୁ କିଣିବ, ବସିକି ଖାଇବ, ଭିଡ଼ିଓ ଭଲ ଲାଗିବନି ବଢ଼ିଆ।
ମୁଁ ଆଉ ଦିନ ଆଇଥିଲି, ସବୁ ସରିଯାଇଥିଲା। ଗୁରୁ ଦିବସ ଥିଲା ନା କ'ଣ ଗୋଟେ ଥିଲା, ସେତେବେଳେ ଆଇଥିଲି, ସବୁ ସରିଯାଇଥିଲା। କ'ଣ ଲାଗୁଛି?
ଭିତର ଟିକେ କେମିତି ମୋତେ ଭିତର
ମକାଟା ଟିକେ ଇଏ ଲାଗୁଛି। ମକାର ଟିକେ ଫ୍ଲେଭରଟା।
ମୋତେ ସସ୍ ଦେଇନାହାନ୍ତି।
ମେୟୋନିଜଟା।
ମେୟୋନିଜ୍ ଟିକେ କେମିତି। ତବେ କଫି ଟେଷ୍ଟ କରିଛି, କଫି ଭଲ ଅଛି, ସ୍ୟାଣ୍ଡୱିଚ୍ ବି ଓକେ ଓକେ ଥିଲା। ତାପରେ ଲାଷ୍ଟରେ ଆମେ ଡେଜର୍ଟ ଖାଇବୁ।
ଥଣ୍ଡାଟା।
ମୋତେ ବଢ଼ିଆ ଦେଖାଗଲା। ସେ ମାଛଟା ଘୁଡ଼ିଲା, ବଦମାସ ମାଛି। ମୁଁ ଏଠି ଆସି ଡେଲି ଖାଇବାର ଭିଡ଼ିଓ କରେ।
ଆଇସ୍କ୍ରିମ୍ ନା ହେଇଯିବ ଦେଖ। ଭାଙ୍ଗିନି ମୁଁ ତମର।
ଏଇ ଯୋଉ କ'ଣ ଏଟା ଯୋଉ
କଣ କହିଲ, ଟାଣ ଆଉ ଟିକେ ଥିଲା, ଆମେ ରଖିଦେଲେ ନା, ଏଇଟା ଏମିତି କରିଥିଲେ ଭାଙ୍ଗି ଭାଙ୍ଗୁନି ଏଇଟା, ବୋଧେ ଧରିକିରି କରିତେ ପଡ଼ିବ।
ଭାଙ୍ଗି ଯାଇଥାନ୍ତା। ଧରଲ।
ଭାଙ୍ଗିଲା।
ଫାଇନାଲି ବହୁତ କସରତ ପରେ।
ନା ନା, ଏଇଟା ମାନେ କ'ଣ କହିଲ, ହଁ ହେଲା।
ହେଲା ନା?
ଖିନଭିନ କରିଦେଲି ଦିଦି, ଖିନଭିନ କରି।
ଚଳିବ ଚଳିବ, ତାକୁ ତିନିଥର ସେ ଖାଇବାକୁ ପେଟକୁ ଯିବ।
ଚଳିବ, ମୁଁ ଠିକରେ ଭାଙ୍ଗି ଦେଖ, ତମର ଅଛି, ତମେ ବି ଭାଙ୍ଗି ପାରିବ ଚାହିଁଲେ।
ଏବେ ଖାଇ କୁହ କେମିତି ଲାଗୁଛି। ବର୍ଷା ପାଗରେ ଆମେ ଯେଉଁ ମିଠା ଖାଉଛେ। ଭଲ ଅଛି ନା? ରେଡ଼ି, ପଇସା ଉଠିଗଲା ଆଉ କ'ଣ ଆମର?
ପଇସା ଉଠିଲା।
ତ ଏବେ ମୁଁ ଟିକେ ଖାଇବି।
ଏଇଟା ମିଠା ଅଛି, ଏଇଟା ଆଗେ ପିଇଦିଅ, ତାପରେ ଏଇଟା ଖାଇବ। ଏଇଟା ବେଶୀ ମିଠା, ପାଟି ବାନ୍ଧିଦବ ନହେଲେ।
ବାବାରେ, ଭଲ ହେଇଛି ବୋଧେ ନା? ଭଲ ଲାଗୁଛି।
ମିଠା ଅଛି।
ମିଠା ପ୍ରବଳ ଅଛି।
ତମର କରିବି କି?
ଚଳିବ।
ଟିକେ କରିଦିଅ, ତାପରେ।
ଭଲ ଲାଗୁଛି। ତ ଏବେ ଆମେ ଆଣିଲୁ ଚିପ୍ସ, କାହିଁକିନା ଏକ୍ସେସ୍ ମିଠା ହେଇଗଲା। ହଁ, ବିରକ୍ତ ଲାଗିଲା। ଫାଇନାଲି ଚିପ୍ସ ଆଣି ଚିପ୍ସ ଟିକେ ଖାଉଛୁ, ତାପରେ ଯିବୁ। ଆଉ ଭଲ ଲାଗିଲା ବଟ୍ ଆଜି ଖାଇବାଟା।
ଠିକ୍ ଅଛି, ବାଲାନ୍ସ ହେଇଗଲା ଏବେ।
ଇଭିନିଂଟା ପାଇଁ। ଖାଇଦେଲୁ, ଏବେ ତାକୁ କ୍ଲିନ୍ କରିଦେବା ଆଉ ତାପରେ ଏଠୁ ଆମେ ବାହାରିକି ପଳେଇବା। ଚଲ। ତ ଏଠି ରହିଲା ଆମ ଛତ୍ରୀ। ଓକେ, ମୁଁ ଗୋଟେ ଘଣ୍ଟା ଇଏ କଲ ଟିକେ ଏଇ କ୍ୟାମେରା ଧର ନହେଲେ।
କ'ଣ ତମ ଛତା ଅନ୍ କରୁଛ?
ଦିଆ
ଦେଖ କି ହସ। ଓହୋ, କୋଉ ପଟେ? ସେପଟେ ହେଇଯିବ, ମୋ ବାଟ ବି ଜଣା ନାହିଁ ମୋତେ।
ଆଣ୍ଟିଙ୍କୁ ଦେବ ନା, ଏପଟେ ଯିବାର ଦେଇ ଦେଇକି ପଳେଇ ଆସିବ।
ହଉ ହଉ, ଚାଲ।
ଆମେ ଏଇଠିକି ଆସିଥିଲୁ, ଏଇଠି ଏଇ କାଫେ। ଚલો। ତ ଏଠିକି ଆସିଥିଲୁ, ଲିଟିଙ୍କ ମାମା ଯେଉଁଠି ରହୁଛନ୍ତି ସେଠୁ ଆଣ୍ଟିଙ୍କୁ ମେଡ଼ିସିନ ଦେଇ ଦେଇକି ଏବେ ମୁଁ ଆଉ ଲିଟି ଆମେ ବାହାରିକି ଯାଉଛୁ। ଲିଟି ଭିତରେ ଅଛନ୍ତି, ସେ ଆସୁଛନ୍ତି, ମୁଁ ଟିକେ ବାହାରକୁ ଆସି ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ତ ଚାଲ, ରାତି ଅଧରେ ବୁଲାବୁଲି ବହୁତ ହେଇଗଲା, ଏବେ ଯାଇକି ପୁଣି ବହୁତ ସାରା କାମ ଅଛି, କାମ କରିବା। କାହିଁକିନା ଆକ୍ଚୁଆଲି ବର୍ଷା ହେଉଥିଲା, ଆଣ୍ଟିଙ୍କ ଦେହ ଭଲ ନଥିଲା, ତ ଭାବିଲେ କି ଆଣ୍ଟି ବି କହିଲେ ଟିକେ ମେଡ଼ିସିନ ଆଣିବାର, ଆସିକି ତାଙ୍କୁ ଦେଇଦେଲୁ। ଏବେ ଆମେ ଚାଲ ଯିବା ରୁମ୍କୁ। ବାକି ଯାଇକି ରୁମ୍ରେ କ'ଣ କରୁଛୁ ଯାଇକି ରୁମ୍ରେ ଦେଖାହେବ। ଆସିଲ, ଚାଲ। ଅଟା ଚକୁଟା ହେଉଛି, ସିଆଡ଼େ ଖାଇଦେଇ ପଳେଇ ଆସିଥିଲୁ, ଯାହା ଟିକେ ଟିଫିନ୍ କରିଦେଇଥିଲୁ। ଏବେ ଦୁଇ ଜଣ ଯାକ ପାଇଁ ରୁଟି ବନାଉଛି, ତରକାରୀ ସକାଳର ଅଛି ଡାଲମା। ଖାଇବ ହେଲା, ଖାଇବ ତ? ସେ କିଛି କହୁନାହାନ୍ତି, ମୁଁ ସବୁ ତ ଖାଇଦେବି। ହଉ, ମୁଁ ଅଟା ଚକୁଟି ଦିଏ, ଫଟାଫଟ ରୁଟି କରିଦେବା। ଆମ ଜୀବନ ନଷ୍ଟ। ଆମ ପଟେ କୋଉଟା ଗଲା ସବୁ ମଶା ଏଇନା ଯିବ। ତ ଚାଲ, ହଁ, सोने के लिए। ତ ଚାଲ, ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ, ଯେଉଁଟାକି ଆପଣମାନେ ଭୁଲି ଯାଉଛନ୍ତି। ତ ଏବେ ଚାଲିଲୁ ଶୋଇବା ପାଇଁ, ସବୁ କାମ ସରିଗଲା ଯାହା ଯେମିତି ଥିଲା। ଆଜି ଦିନଟା ବେକାର ଗଲା ଏଇଥିପାଇଁ କି ବାହାରେ ଆଜି ବହୁତ ଜୋର ବର୍ଷା, ଯେହେତୁ ଲଘୁଚାପ ହେଇଛି, ମେ ବି ଆଉ ଗୋଟେ 2 ଦିନ ଏମିତି ରହିବ।
ସେଥିପାଇଁ ଆଜି ବାହାରକୁ ଯାଇ ହେଲାନି, କାହିଁକିନା ଆଜି ଯଦି ମୁଁ ବାହାରକୁ ଯାଇଥାନ୍ତି, ବହୁତ ସାରା ଜିନିଷ ବି ଆଣିଥାନ୍ତି ଆଣ୍ଡ ବହୁତ କିଛି ଭଲ ଭଲ ଭିଡ଼ିଓ ଆସିପାରିଥାନ୍ତା, ଯେଉଁଟା ମୁଁ ଭାବିଥିଲି, ବଟ୍ କରିହେଲାନି। ତ ଯାହା ଯେମିତି ହେଇଛି, ତା ଭିତରେ ବି ଆମେ ଟିକେ ବାହାରକୁ ପଳେଇଥିଲୁ ଖାଇବା ପାଇଁ। ତ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।